ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ସକାଳର ସମୟ ଏବେ ହେଇଛି 9:30। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଉ ମୁଁ ସକାଳେ ବସିଛି ଖାଇବା ପାଇଁ। ବ୍ରେକଫାଷ୍ଟ ଅଛି, ରୁଟି ଅଛି, ଏମିତି ଅଛି ଚପ୍ ଗୋଟେ, ସେଟା ବ୍ରେଡ଼୍ ଚପ୍, ଆଉ ଫୁଲକୋବି ତରକାରୀ, ଆଉ ଗୋଟେ ଷ୍ଟିମ୍ ନା କ'ଣ ଛେନା ନା କି ସେଟା ଷ୍ଟିମ୍ ଛେନା। ଓକେ, ଚାଲ ଖାଇଦିଏ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମର ଆଜି ନିଞ୍ଜା ଟେକ୍ନିକ୍ରେ ବିଛା ହେଉଛି ଲେମ୍ବୁ ଜାଲ ଦେଇକି। ଦିଅ ଲେମ୍ବୁ ଖାଇବ, ଲେମ୍ବୁ ପାକଲା ପାକଲା ହଳଦିଆ ହଳଦିଆ ଲେମ୍ବୁ। ହଁ, ମୁଁ ଯାଉଛି ସେଇଠି ଚଢ଼ିଉଛି ମୁଁ।
ତମେ ପୁରା ଉପରକୁ ଉଠି ଯାଉଛ। ଯା ବିଛେଇ ପାରୁନ। ସେଇଠି ଗୋଟେ ବ୍ୟାଗ ଦେବି କି?
କାଦର ପଡୁଛୁ।
ହୁଁ। ବଡ଼ ଲେମ୍ବୁଟା। ହଁ, ବଡ଼ଟା। ଏଇଟା ଆମେ ଖାଇଦବା ଆଉ। ପୁରା ଜାଳିଆ ଫୁଲ ହେଇଗଲା।
ପୁରା ବେଗ ଫୁଲ ଲେମ୍ବୁ ହେଲା। ଏଇଟା ତାକୁ ନେଇଯାଉଛି ମୁଁ, ଛକରେ ପକେଇଦେବି, ବିକ୍ରି ହେବ। ଆଉ ଇଏ ତ ଢେର ହେଲାଣି, 5 କିଲୋ ଖଣ୍ଡେ ହେବ। ତ କାଲିକା ବ୍ଲଗ୍ରେ ଆପଣ ଦେଖିଥିଲେ ହେଉଛି ଯେ କ'ଣ ଆମର ଫୁଲକୋବି। ଆଜି ଗୋଟେ ହେବ ଫୁଲକୋବି, ସବୁ ବାଡ଼ିରୁ ହେଇଛି।
ନେଇକି ଖାଇବା ଖାଲି।
ଏ ତା ସାଇଜ୍ଟା ଖାଲି ଦେଖ। ଏ ପାଖାପାଖି 20 ଟଙ୍କା ଖଣ୍ଡେ ବିକ୍ରି ହେବ। ଆମର ବିକିବା ନାହିଁ, ଆମର ଉପାଡ଼ି ଖାଇବା। ତା ପତ୍ରକୁ ଚାରିପଟୁ। ଫୁଲକୋବି ଶାଗ ତ ଖାଆନ୍ତିନି ଲୋ? ଖାଆନ୍ତି?
ଆକୁ ଖାଇବିନି, ବାସେ ଫୁଲକୋବି ଶାଗଟା, ବନ୍ଧାକୋବି ଶାଗଟା।
ସେ ତ କହୁଛି ପୁରାପୁରି ଛଡ଼େଇକି ଦେଖେଇଲ କେତେ ଗୋଟେ ବଡ଼ଟା ନାକି। ଏଇଟା ଆମ ବାଡ଼ିରେ ସବୁଠାରୁ ହାଏଷ୍ଟ ବୋଧେ ମୋତେ ଲାଗୁଛି। ଆମେ ଯେତେ ବର୍ଷ କଲେଣି, ଏଇ ବର୍ଷ ତ ବେଶୀ ବଟେ ହେଇଛି। ଆର ବର୍ଷ ହେଲାନି ବଡ଼ ବଡ଼। ବାସ୍ ହେଇଛି କେତେ ଗୋଟେ ନା ବଡ଼ଟା ହେଇଛି। ଟିକେ ଧଇଲ। ଖାଇଦେବ ଏଗୁଡ଼ାକ। ଚାଲ କାଟିବା ଆକୁ। ସାଙ୍ଗମାନେ, ଇଏ ଦେଖ, ଇଏ ହେଉଛି ବଡ଼ ଗୋଟେ ଓଲକୋବି। ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ। ଆଉ ଚାଲନ୍ତୁ ଆମେ ତାକୁ ଖାଇବା, କାଟିବା। ପ୍ରଥମେ ତାକୁ କାଟି କରି ତାକୁ ରାନ୍ଧିବା, ରାନ୍ଧିକିରି ଖାଇବା।
କିସ କହୁଛ?
ଆପଣମାନେ ତ କେବେ ଖାଇନଥିବେ ଏଇଭଳିଆ ବଡ଼ ବଡ଼ ଓଲକୋବି। ଚାଲ ତାକୁ କେମିତି କାଟିକି ତାକୁ ମସଲାରେ ଭାଜିକି ଖାଇବା।
କଞ୍ଚା ଖାଇଦଉନୁ।
କଞ୍ଚା ଖାଇବାର ଥିଲେ ମୁଁ ଖାଇ ଦେଇଥାନ୍ତି। କଞ୍ଚା ନରମ ବି ଅଛି, କାଟିଲା ବେଳକୁ ମଧ୍ୟ କଟି ଯାଉଛି।
କିସ ପାଗଳାଙ୍କ ଭଳିଆ କାହିଁକି କହୁଛ?
ଫୁଲକୋବି କାଟିଲେ ଏଇଭଳିଆ ଦେଖାଯାଏ।
ମତେ ଦିଅ, ମୁଁ କାଟି ଦଉଛି।
ତାପରେ କେମିତି କାଟିବି ମୁଁ ଜାଣିପାରୁନି। ମୁଁ ମୋ ସ୍ତ୍ରୀକି ଦଉଛି, ସେ କାଟିବ, ମୁଁ ଖାଇବି।
ପାଗଳା।
ମାଇ ଗଡ୍।
ଏଇଟା ତା ମସଲା ବଟା ହେଲା, ପିଆଜ, ଜିରା, ରସୁଣ, ଲଙ୍କା ନା କ'ଣ?
ହୁଁ।
ତେଲ ପକେଇଲ ନା ପାଣି ପକେଇଲ?
ତେଲ।
ତେଲ। ହଁ, ଯାଅ ଯାଅ, ନିଆଁ ଖାଇଲା। ତେଲରେ ଟିକେ ପଡ଼ିକି ଫ୍ରାଏ ହେଇଗଲା, ତାପରେ ପଡ଼ିବ ସେଇ ମସଲା। ମାନେ ଏଇଟା ଉଲକୋବି ମସଲା। ମୋତେ ଏମିତି ଖାଇତେ ଭଲ ଲାଗେ, ଆଉ କେମିତି କ'ଣ ଭଲ ଲାଗେ ମୁଁ ଜାଣିନି। ମୋତେ ଏମିତି ଖାଇତେ ଭଲ ଲାଗେ ନା। ହଳଦୀ, ଲଙ୍କାଗୁଣ୍ଡ, ନମକ, ତାପରେ ତାକୁ ଟିକେ କଡ଼ର ମର୍ଡ଼ର କରିଦିଅ। ହାଲକା ଜଷ୍ଟ ଟିକେ ଖାଲି ଫ୍ରାଏ ହେଲା ପରେ ପଡ଼ିଗଲା ମସଲା। ପାଣି କେତେ ବାହାରୁଛି ଲୋ? ସିଝିଯିବ। ଉଲକୋବି ମସଲା ଭଜା ହେଇଗଲା ଏଟା। ବହୁତ ଲୋକଙ୍କୁ ଉଲକୋବି ଖାଇଲେ ଭଲ ଲାଗେ ନା? ଉଲକୋବି କଷା ହବ ବଢ଼ିଆ ଲାଗେ ଆହୁରି। ଏ ଜାଣିନ। ପାଖ ତ ଦୂର ନେଇ ଦେଖନ୍ତୁ, ଏଇଟା ନରମ ଅଛି, ନରମ ଅଛି ଟିକେ।
ଏଇ, ତାକୁ କାଇଁ ଦେଲୁ ଖାଇବାକୁ? ଆକୁ ଦେଲୁ କାଇଁ? ଅଗାଧୁଆକୁ, ଆକୁ ଅଗାଧୁଆକୁ କାଇଁ ଖାଇତେ ଦେଲୁ? ତା ଗାଧଉନି, କିଛି କରୁନି। ହୁଁ।
ସେଟା ଭିଡ଼ିଓ ଆଗରେ କହିବାର ଥିଲା।
ଭିଡିଓ ଆଗରୁ କହିବାର ଥିଲା। ଆଉ ଖାଇବାକୁ ଦଉଥିଲୁ କାଇଁ?
ଭିଡ଼ିଓ ହଉଛି ବୋଲି କୁହା ହେଲା ପା, ସମସ୍ତେ ଜାଣିକର ସବୁ ଦେଖଉଛ।
ମୁଁ ତତେ ଦେଖେଇ ଗାଧେଇବି ନାହିଁ ତ।
ଆଉ
ଆମ ଟ୍ୟୁବୱେଲଟା ଆଉ କୋଉଠି କି?
ଆମେ ଜାଣିବା, ଖାଇବା ପାଇଁ ଦେଲୁ ଆକୁ?
ଆଉ
ଛୁଟି ନା।
ପାଣି ହାତ ମାରିଦେଇଛ।
ପାଣି ହାତ ମାରିଦେଇଛି।
ଗାଧେଇ ନେବେ।
ଜାଣି ନେବେ।
ଗାଧେଇ କାଇଁ ନେବେ?
ଗାଧେଇକି ଆଇଲୁ, ସତ କହୁଛୁ? କାଇଁ ମତେ ତ ଜଣା ପଡୁନି।
ଗାଧେଇଛୁ ଅଧିକା।
ମିଛ କଥା କହୁଛ।
ମିଛ କଥା।
ଆମ ଟ୍ୟୁବୱେଲଟା କୋଉଠି କି? କେତେ ଦୂର କି ଜଣା ପଡିବନି କିଏ ଗାଧଉଛି ନ ଗାଧଉଛି।
ଶୀତ ହେଲା ବୋଲେ ଗାଧେଇବନି, ଅଗାଧୁଆ ଖାଇବ।
ଏବେ 2 ମାସ ଗାଧୁଆ ବନ୍ଦ। ଏବେ 2 ମାସ ଗାଧୁଆ ବନ୍ଦ ନା ଆଉ?
ତାକୁ ଖାଇତେ
ଏଇ ବର୍ଷା ଦିନ, ବର୍ଷା ଦିନ 4-5 ଦିନ ଗଲା।
ଖାଇତେ ମାଗିଦେଲେ ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ବାଢି ଦଉଛୁ।
ବର୍ଷା ଦିନ ଯେତେବେଳେ ଗଲା, ଏଇ 7 ଦିନ 7 ଦିନ ବର୍ଷା ଗଲା, ମୁଁ 2 ଦିନ ଗାଧେଇନି।
କିଏ?
2 ଦିନ ଗାଧେଇନି, ଗଲା ପାଣି କଲା ମତେ।
2 ଦିନ ନା 3 ଦିନ?
ଶୀତ ଲାଗୁଛି କହିକି ଆସିକି ଫିରିକି କହିଲା, ଖାଇତେ ଦେଇଦେ, ବାପା ଆସିବେ, ଖାଇତେ ଦେଇଦେ, ବାପା ଆସିବେ, ଗାଧେଇବି ଆଇବେ।
ଗୁଡ଼ା ଧୋଇକି ପାଣି ମାରିଦେବି।
ହେଇଗଲା ଗାଧୁଆ।
ଆମ ପୁରୁଷମାନଙ୍କର ବାଳ କିଛି ନାହିଁ, ପରଫ୍ୟୁମ୍ ତ ହେଇଗଲା ସବୁ କିଛି।
ହଁ, ଠାକୁର ପୂଜା ଅଛି ନା କହୁଛି, ଆଉ କିଛି ନାହିଁ ନା ରନ୍ଧାବଢ଼ା ଅଛି, ଖାଲି ଖାଇବା କଥା।
ମାନେ ଏଇସବୁ କାମ ଗୁଡ଼ାକ ବହୁତ ରେୟାର ଦେଖାଯାଏ ଏବେକା ସମୟରେ। ସବୁ ତ ନାଇଁ ସାଇ। ମୁଁ ବି ଚିନ୍ତା କରେ, ମୁଁ ବି ଟିକେ କୁଦାର ପାଛୁଡ଼ି ଦେଲି, ମୋ ଧାନ ଆଗକୁ ଯାଉନି, ସବୁ ମଝିରେ ମଝିରେ ରହିକି ଅଲଗା ଲାଗୁଛି। ଏ କେଣ ତାର ଆଗକୁ ଯାଉଛି। ହେଇଗଲା। ତ ଖେଳି ସାରି ଆସିକି ମୁଁ ଟିକେ ବସିଛି, କାରଣ ଦୌଡ଼ି ଦୌଡ଼ି ପେଟ ବଥା ହେଉଛି, ଅଭ୍ୟାସ ନାହିଁ। ତାପରେ ଆମେ ଯାଉଛୁ ଟିକେ ପ୍ରାର୍ଥନା କରିବା, ପ୍ରାର୍ଥନା କରିକି ଟ୍ୟୁସନ୍ ଯିବା। ତ ଗାଇଜ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, ଛୋଟିଆ ବ୍ଲଗ୍ଟିଏ। ଆଉ ଦିନ ସାରା ସେମିତି କିଛି କଣ୍ଟେଣ୍ଟ ହିଁ ରହୁନି ଯେ ବ୍ଲଗ୍ରେ ଆମେ ଆଣିବା, ତ ସେଥିପାଇଁ ବ୍ଲଗ୍ଟାକୁ ଛୋଟ ହଉ ବରଂ ଆମ ଡେଲି କଣ୍ଟିନ୍ୟୁ ଚାଲୁ, ଆଉ ଏଣ୍ଡ କରିଦେବା। ଆଉ ତ ନୂଆ ବର୍ଷ ପାଖେଇ ଆସିଲାଣି, ସମସ୍ତେ ପୁଣି ନୂଆ ବର୍ଷ ପାଳନ କରୁଥିବେ। ବହୁତ ସାଙ୍ଗସାଥିମାନେ ମଧ୍ୟ ନୂଆ ବର୍ଷ ପାଳନ କରୁଛନ୍ତି, କିନ୍ତୁ ମୁଁ ନୂଆ ବର୍ଷରେ ମିଶି ପାରୁନି, କାରଣ ମୁଁ ବାହା ହେଇଛି।
ମାନେ?
ମାନେ ମୁଁ ଯାଉନି ଆଉ। ଭଗବାନ, ସେ ଫେରି ଦେଇଥାନ୍ତେ। ଆଉ ଯାଇପାରୁନି, ଆଉ କ'ଣ କରିବା?
ଘର କାମ ବହୁତ କରୁଛ ନା?
ସେଥିରେ 4ଟା ହେଲା ବେଳକୁ ପଡ଼ିଆକୁ ପଳେଇଯାଉଛ। ଘର କାମ ଏତେ ଯେ 4ଟା ହେଲା ବେଳକୁ ପଡ଼ିଆରେ।
ପଡ଼ିଆରେ ଯାଇକି ବେଶୀ କିଛି ବାଡ଼ା ପଡ଼ି ପାରୁନି।
ଯାଉଛ କି ସୁଝେ?
ଦୀର୍ଘ 7-8 ବର୍ଷ ହେଲା ପଡ଼ିଆକୁ ଯାଇନି, କ'ଣ କରିବି ଯାଇକି ନା ବଲ୍। ଏବାରେ ଆଜିକାଲି ଏ ଯେଉଁ ଛୁଆମାନେ ବଲ୍ ପକାଉଛନ୍ତି, ବଲ୍ ପକାଉନାହାନ୍ତି ତ ଖାଲି ଫିଙ୍ଗୁଛନ୍ତି ଗୋଡ଼ ହାତକୁ। ଡର ଲାଗୁଛି, ଗୋଡ଼ ହାତ ବଞ୍ଚେଇବୁ, ମୁହଁ କାନ ବଞ୍ଚେଇବୁ ନା ବ୍ୟାଟିଂ କରିବୁ? ତ ଏଇସବୁ କଥା, ଯାହା ସେମିତି ଦିନ ତ କଟୁଛି। ଆଉ ଆପଣମାନେ ନୂଆ ବର୍ଷ ଏନ୍ଜୟ କରନ୍ତୁ ଭଲସେ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ମୁଁ ଆଉ ବୁଝିବେ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କୁହ।
ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ହେଇନି ନା, ଆହୁରି ଅଛି।
ଆଜି ହେଲା 27, 28, 29, 31।
ହେ ଭଗବାନ।
30 ନା 31? ଆପଣ କମେଣ୍ଟ କରିବେ ହେଲେ, ଆମର ମନେ ନାହିଁ। ରହିଲୁ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, ଜୟ ଜଗନ୍ନାଥ। କିନ୍ତୁ ରବିବାର ଦିନ ଆମେ ଯିବୁ ଫିଷ୍ଟ। ଆମ ମାନେ ଆମର ଘର ତ ଆମର ଯେଉଁ ମାନେ ଟ୍ୟୁସନ୍ ପିଲାମାନଙ୍କ ସହିତ ଆମେ ସବୁ ଯିବୁ ଭୋଜି କରିବା ପାଇଁ, ଆମର ଗୋଆ ସି ବିଚ୍ ପାଖର।
31।
ଆମ ଗରିବ ଲୋକମାନେ ପାଇଁ ଏଇଠି ଅଟାସପୁର ସି ବିଚ୍ ଅଛି, ଗୋଆ ସି ବିଚ୍ ନା, ସେଇଠି ପାଖରେ ଯିବୁ, ଯାଇ ଭୋଜି ଭାତ କରିକି ଆସିବୁ। ପ୍ରତିବର୍ଷ ସେଇଠିକି ଯାଉ, ଏ ବର୍ଷ ସେଇଠିକି ଯିବୁ। ଆଉ ଆପଣମାନେ ବି କେମିତି କ'ଣ କଟୁଛନ୍ତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।